ସେମାନେ ବର୍ତ୍ତମାନ ସମୟରେ ପାଠପଢ଼ାକୁ ଗୁରୁତ୍ୱ ଦେବା କଥା। ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଯେମିତି ଅବହେଳା ନ ହେଉ, ଆମ ପିଲାମାନେ କେମିତି ଏକ୍ଜାମରେ ଭଲ କରିବେ, ତାଙ୍କର ସେମାନେ କ୍ୟାରିୟର ତିଆରି କରିପାରିବେ, ସେଥିପାଇଁ ବିଲକୁଲ ବି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କୁ ମୁଁ ଆପିଲ୍ କରିବି, ସେମାନେ ବର୍ତ୍ତମାନ ଆନ୍ଦୋଳନ ଫାନ୍ଦୋଳନ ନ କରିକିନା ନିଜର କର୍ତ୍ତବ୍ୟ କରନ୍ତୁ। ସରକାର ସଚେତନ ଅଛନ୍ତି, ପରବର୍ତ୍ତୀ ସମୟରେ ସରକାର ସବୁ ବିଷୟରେ ଚିନ୍ତା କରିବେ। ଆମେ ଏଥିପାଇଁ ବି ଶିକ୍ଷକର, ଅଧ୍ୟାପକ ଏମାନଙ୍କର ବିଭିନ୍ନ ସମସ୍ୟା ରହିଛି, ତ ସେ ସମସ୍ୟାକୁ ବି ଆଗାମୀ ଦିନରେ ଆମେ ତା ଉପରେ ଡିସ୍କସନ୍ କରିବୁ, ଚିନ୍ତା କରିବୁ। ଗଭର୍ଣ୍ଣମେଣ୍ଟ ତା ପାଇଁ କମିଟି ଫମିଟି ବି ଗଠନ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ସେମାନେ ବର୍ତ୍ତମାନ ସମୟରେ କରିବା କଥା ନୁହେଁ।